କେତେ ବୟସ ହବ ବାପାକୁ?
40 ବର୍ଷ, 45 ଭଳିଆ ହବ।
ଏଠି ପର୍ଯ୍ୟନ୍ତ ବନ୍ଧା ହେଇଛି।
ମୋ ବାପା ଯାଇଥିଲେ ବୋଲବମ୍ ଯାଇଥିଲେ, ପାଣି ଢାଳିବା ପାଇଁ ଯାଇଥିଲେ। ପାଣି ଢାଳିକି ଆସିକି ପୁରୀରେ ବୁଲି ବୁଲାକି ଭୋଗ କିଣିକି ଘରକୁ ଯିବା କଥା। ସିଏ ଯାଇଥିଲେ 60 ଜଣ ଭଳିଆ ଯାଇଥିଲେ ବସ୍ରେ। ସିଏ ବାପା ଆଉ ସମସ୍ତେ ବୁଲୁଥିଲେ। ସେ ଯାଇଥିଲେ କେଉଁଝର, ଆନନ୍ଦପୁରରୁ ଯାଇଥିଲେ, ଆନନ୍ଦପୁର କେନ୍ଦୁଝରରୁ ଯାଇଥିଲେ ପାଣି ଢାଳିବା ପାଇଁ। ଗଞ୍ଜାମ ଯାଇଥିଲେ, ସେ ଗଞ୍ଜାମରୁ ଆସିକି ପୁରୀରେ ବୁଲୁଥିଲେ। ଆଉ ଭୋଗ ବାପା କିଣି ସାରିଛନ୍ତି। କିଣିକୁଣା ସାରିକି ସେ ଘରକୁ ଆସିବା ପାଇଁ ତାଙ୍କ ବ୍ୟାଗ୍ଟି ସେ ଯେଉଁଠି ଦୋକାନ ପାଖରେ ରଖିଥିଲେ, ସେ ନର୍ଭସରେ ଭୁଲି ଯାଇଛନ୍ତି। ତାପରେ ଏଇ ସମସ୍ତେ ଡକା ହକା ହେଇକି ପଳେଇ ଆସୁଛନ୍ତି। ମାଳତୀ ବାଟପୁରରେ ବସ୍ ଅଛି, ଆଉ ବାପା ଅଛନ୍ତି ବଡ଼ଦାଣ୍ଡରେ, ସମସ୍ତେ ଅଛନ୍ତି। ଯିଏ ଯେମିତି ସବୁ ଅଟୋ ଫଟୋ କରି ସାର୍ ପଳେଇଲେ। ଆଉ ବାପା ତାଙ୍କର ବେଗ୍ ଖୋଜିବାରେ ରହିଗଲେ, କିନ୍ତୁ ସେ ବେଗ୍ଟି ଛାଡ଼ି ଦେଇଛନ୍ତି, ଆଉ ବେଗ୍ଟି ପାଇନାହାନ୍ତି। ଆଉ ଇଏ ସବୁ ଅଟୋରେ ପଳେଇଛନ୍ତି। ମୋ ବାପା ଆଉ ଜାଣିନି ବସ୍ଟା ମାଳତୀ ବାଟପୁରରେ ଅଛି ବୋଲି। ସେ କେହି ଖୋଜିନାହାନ୍ତି, ସବୁ ପଳେଇ ଆସନ୍ତି। 60 ଜଣ ଭିତରେ ସାର୍ କିଏ କାହିଁ ଜାଣିବ ଯେ ଇଏ ଆସିନାହାନ୍ତି ବୋଲି। ଖୋଜିଛନ୍ତି ଆଉ ଇଏ ଆଉ ଖୋଜି ନାହାନ୍ତି, ପଳେଇ ଆସିଛନ୍ତି। ବାପା ତାଙ୍କର ଆଉ ଖୋଜି ଖୋଜି ଆଉ ପାଇନି। ତାପରେ ସାର୍ 2 ଦିନ ପରେ ସାର୍ ଆମେ ଅନେଇନୁ। 3 ଦିନ ବେଳକୁ କହିନୁ, ମୋ ବାପା କ'ଣ ପୁରୀରୁ ଆସିପାରିବନି ନା, ଆଉ ଦେଖିଆ ଆମେ ଯାଉଁ ଦେଖିଆ। ଦୁଇ ଭାଇ ସାର୍ ବାହାରିନୁ ଯିବା ପାଇଁ। ଦୁଇ ଭାଇ, ମୋ ସାନ ଭାଇ ସାର୍ ଭଦ୍ରକରୁ ଆଇଲା ଟ୍ରେନରେ।
ମାନେ ସେଟା ତାପରେ ଆଉ ଫୋନ୍ ଲାଗିନି?
ନାଇଁ ସାର୍, ଆଉ ଫୋନ୍ ଫାନ୍ କିଛି ଲାଗିନି। ଏମାନେ ସାର୍ ପଳେଇ ଆସିଲେ, ଘରକୁ ପଳେଇ ଆସିଲେ। ମୋ ବାପା ସାର୍ ଏକା ପୁରୀରେ ରହିଗଲେ।
ତାଙ୍କ ପାଖରେ ଫୋନ୍ ନଥିଲା?
ନାଇଁ ସାର୍, ତାଙ୍କ ପାଖରେ ଫୋନ୍ ନଥିଲା। ଏଇଟା ଆମେ ଖୋଜି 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 ଆଉ ଲାଷ୍ଟକୁ ଆମ ମୋ ସାନ ଭାଇ ଯିଏ, ସିଏ ପଳେଇ ଆସିଲା, ଟ୍ରେନରେ ପଳେଇ ଆସିଲା ପୁରୀ। ସେ ଆସିକି ଖୋଜିଲା, ପାଇଲାନି। ଯେତେବେଳେ, ଭାଇ ମୁଁ ପାଉନି, ଆଉ ତୁ ଆସେ। ମୁଁ ସେଇଠୁ ବାଇକ୍ ଧରିକି ଆସିଲି। ବାଇକ୍ ଧରିକି ଆସିକି ଖୋଜି ଖୋଜି ମୁଁ ଆସିଲି। ତାପରେ ବାପାଙ୍କୁ ତ ମୁଁ ଆଉ ଭେଟ ପାଇଲିନି। ତାପରେ କୋଣାର୍କ ଥାନାରେ, ଯେଉଁ ଆମର ସିଂହଦ୍ୱାର ଥାନାରେ ମୁଁ ଏଫଆଇଆର୍ ଦେଇଥିଲି। ଆମ ପୁଅ ଦେଲା, ଏଫଆଇଆର୍ ଦେଲା ସିଂହଦ୍ୱାର ଥାନାରେ। କହିଲା ମୋ ବାପା ହଜି ଯାଇଛନ୍ତି, ବାପା ହଜି ଯାଇଛନ୍ତି, ତାଙ୍କୁ ଟିକେ ସାର୍ ଖୋଜିଦେବେ। ସେ ସେଇଠୁ ଆମକୁ କହିଲେ ଫଟୋ ତୁମେ ଦେଇଛ, ଆମ ପୁରୀରେ ଯେତିକି ଆମର ଅଛି ପୋଲିସ ଷ୍ଟେସନ, ଆମ ସବୁ ପୋଲିସ ଷ୍ଟେସନକୁ ଇନଫର୍ମ କରିଦେବୁ। ତା ସେଇଠୁ ଆମେ ଦେଇ ଦେଇକି ଆସିନୁ। ଆସିଲା ପରେ ସେ ଆମକୁ ଗୋଟେ କଥା କହିଲେ, ଯଦି ତୁମେ ପୁରୀ ଛାଡ଼ିକି ଯାଅ ତାହେଲେ ମୋତେ ଆମକୁ ଜଣେଇବ। ଆମେ କହିଲୁ ସାର୍ ପୁରୀ, ସିଏ ଆମକୁ କହିଲେ ପୁରୀ ଛାଡ଼ିବା ପୂର୍ବରୁ ଆମକୁ ଦେଖା କରିକି କହିକି ଯିବ। ଆମେ କହିଲୁ ସାର୍ ଠିକ୍ ଅଛି, ବାପାଙ୍କୁ ଆମେ ନ ପାଇଲା ପର୍ଯ୍ୟନ୍ତ ଆମେ ପୁରୀ ଛାଡ଼ିକି ଯିବୁନୁ। ତାପରେ ସାର୍ ବୁଧବାର ଦିନ ହେଇଛି, ଗୁରୁବାର ଦିନ ସାର୍ ମୁଁ ସେଇଠୁ ବାପାଙ୍କୁ ଖୋଜି ଖୋଜି ପଳେଇ ଆସିନି। ମୁଁ କହିଲି କାଳେ ବାପା ଚାଲି ଚାଲି ପଳେଇଥିବେ କି, ଆଉ ବାଟ ସିଏ ପଇସା ନାହିଁ ଯେହେତୁ ସାର୍ କ'ଣ କରିବି, ଭାବିଲି ଚାଲି ଚାଲି ପଳେଇ ଆସିଥିବେ। ମୁଁ ସାର୍ ପୁରୀରୁ ପୁରା ଭୁବନେଶ୍ୱର ଆସିଲି, ପୁରା ଧୀରେ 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 ବାଇକ୍ ପୁରା ସ୍ଲୋ କରିକି ଆସିଲି। କହିଲି ବାପାଙ୍କୁ କାଳେ ଭେଟ ପାଇଗଲେ ମୁଁ ନେଇକି ପଳେଇବି। ଆଉ ଆମ ପୁଅ ଯାଇଥିଲା ମଠ ଯାଇଥିଲା, କାଳେ ବାପା ମଠରେ କେଉଁଠି ରହିଯାଇଥିବେ। ସାର୍ ମଠରେ ଆଉ ନଥିଲେ। ମୁଁ ଏଠି ଆସିକି ପହଞ୍ଚିଛି ଭୁବନେଶ୍ୱରରେ, ମୋତେ ସାର୍ ଫୋନ୍ ଆସିଲା ଯେ ତମ ବାପା ଅଛନ୍ତି ଥାନାରେ ଅଛନ୍ତି। ମୁଁ ସେଇଠୁ କହିଲି ସେ ଥାନାରେ ଯଦି ଅଛନ୍ତି ତାହେଲେ ଯାଇକି ନେଇ ଆସିବି। ଥାନାକୁ ଯେତେବେଳେ ଆସିଲି, ଥାନାରେ କହିଲେ ତମ ବାପା ସିରିୟସ୍ ଅଛନ୍ତି ଆଉ ହସ୍ପିଟାଲରେ ଅଛନ୍ତି। ଆମେ କହିଲୁ ସାର୍ ଠିକ୍ ଅଛି, ବାପା ସିରିୟସ୍ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ତ ମୋତେ ହସ୍ପିଟାଲ ଟିକେ ନେଇ ଚାଲନ୍ତୁ। ସାର୍ ସେ ସେଇଠୁ କହିଲେ ତମେ ଟିକେ ଅପେକ୍ଷା କର, ଆଉ ତୁମେ ଯିବ ହସ୍ପିଟାଲ ଯିବ। ସାର୍ ତାପରେ କିଛି ସମୟ ଛାଡ଼ିକି ସାର୍ ଆମେ ହସ୍ପିଟାଲ ଗଲୁ। ଗଲାବେଳକୁ ସାର୍ ମୋ ବାପାର ପୋଷ୍ଟମର୍ଟମ୍ ସରିଛି। ଆଉ ସାର୍ ଏଫଆଇଆର୍ ତ ସାର୍ ଆମେ ଦେଇଥିଲୁ 2 ଦିନ ପୂର୍ବରୁ। ବାପାଙ୍କର ସାର୍ ପୋଷ୍ଟମର୍ଟମ୍ ହେଲା, ସାର୍ ଆମକୁ ତ ଇନଫର୍ମ କରିବା କଥା ନା, ତ ବାପା ଡେଡ଼୍ ହେଇଯାଇଛନ୍ତି ତ ଆଉ ତାଙ୍କର ପୋଷ୍ଟମର୍ଟମ୍ ହେବ କି କ'ଣ କରିବ କି ସେ କହିବା କଥା। ଆଉ ସାର୍ କେହି କିଛି କହିନାହାନ୍ତି।
ବାପାଙ୍କର ଡେଡ୍ ହେଇଛି ବୋଲି ସେ ମାନେ କେବେ ଜାଣିଲ?
ଆମେ ସାର୍ ଜାଣିଲୁ ଗୁରୁବାର ଦିନ। ଡେଟ୍ ୱିଥ୍ ପୋଷ୍ଟମର୍ଟମ୍ ବି ସରିଛି।
ପୋଲିସ କ'ଣ କହିଲା?
ପୋଲିସ ସାର୍ ଆମକୁ କହିଲେ ଯେ ଆଜି ଯେଉଁଦିନ ଗୁରୁବାର ଦିନ ସକାଳୁ ତମ ବାପାଙ୍କର ଡେଟ୍ ହେଇଛି।
ଯେଉଁଦିନ ତମେ ଜାଣିଲ ସେଇଦିନ?
ଆଜ୍ଞା।
ତା ଆଗରୁ ବାପା କୋଉଠି ଥିଲେ ସେମିତି କିଛି ଖବର?
ସେମିତି ସାର୍ ଆମକୁ କେହି କିଛି କହିଲେନି। ତାପରେ ସାର୍ କ'ଣ ଲେଖିକି ଆମକୁ ଦେଇଦେଲେ, କହିଲେ ଏଠି ସିଗ୍ନେଚର୍ କର। ଆମେ ସେଇଠୁ ସାର୍ ସିଏ ପୋଲିସ 2 ଜଣ ଥିଲେ, ଆମେ ଆଉ ସେ ଅଦର ଲୋକ 4 ଜଣ 6 ଜଣ ଥିଲେ। ତା ସେଇଠୁ ସିଏ ଆମକୁ ସାର୍ ଧମକେଇଲେ, କହିଲେ ତୁମେ ସିଗ୍ନେଚର୍ କରିବ ନା କରିବନି? ଆମେ ସେଇଠୁ କହିଲୁ ସାର୍ ଦୁଇ ସାନ ଭାଇ ମୁଁ ଯାଇଛୁ, ସେଇଠୁ ଆମେ ସାର୍ ସିଗ୍ନେଚର୍ କନୁ। ତାପରେ ସେଇଠୁ କହିଲେ ତୁମେ ଶବ ନେଇଯିବ ନା ପୋଡ଼ିବା ପାଇଁ ନା ଆମେ ନିଜେ ପୋଡ଼ିଦେବୁ? ଧମକେଇଲେ ଯେତେବେଳେ, ସେଇଠୁ ସାର୍ ମୋ ସାନ ଭାଇଟାକୁ ସିଏ 2 4 ଜଣ ସାର୍ ଅନେଇଲେ ମୋ ସାନ ଭାଇଟାକୁ। ଏକ ତ ମୋ ବାପା ତ ଚାଲିଗଲେଣି, ମୋ ଭାଇଟାକୁ ଅନେଇକି ସେ ମୋତେ ଯାହା କହିଲେ ମୁଁ ସେଇଆ କଲି। ସେଇକୁ ମୋ ବାପାକୁ ପୋଡ଼ିକି ମୋତେ ଅସ୍ଥି ଧରେଇ ଦେଲେ, କହିଲେ ଘରକୁ ପଳା।
ବାକି 6 ଜଣ କିଏ ପୋଲିସ?
ଆଜ୍ଞା ହଁ, ପୋଲିସ ବି ଥିଲେ।
ସବୁ 6 ଜଣ ପୋଲିସ?
ନାଇଁ ସାର୍, ସଂଘ ପିଲା କହିଲେ, ସେ କେଉଁ ସଂଘ ସାର୍ ମୁଁ ଜାଣିନି, କହିଲେ ସଂଘ ଆମେ ଅଛୁ 6 ଜଣ, ଆଉ ତମ ବାପା ଆଉ ପୋଲିସ ଅଛନ୍ତି 2 ଜଣ।
କହିକି ମୋତେ ଅସ୍ଥି ଧରେଇ କହିଲେ ଘରକୁ ପଳୁ।
ଘରକୁ ପଳେଇବ କହିଲେ?
ଘରକୁ ପଳଉ କହିଲେ ସାର୍। ଆଉ ଥାନାରେ କହିନୁ, ଥାନାରେ କେହି ଶୁଣିଲେନି ଆଉ।
ସେଇ ଥାନା, କୋଉ ଥାନା ସେଟା?
ସିଂହଦ୍ୱାର ଥାନା।
ଏବେ କ'ଣ କହୁଛ? ଏବେ ତୁମେ କ'ଣ ଚାହୁଁଛ?
ସାର୍, ମୋ ବାପାକୁ କିନ୍ତୁ ସେମାନେ ପିଟି ପିଟି ମାରିଦେଇଛନ୍ତି ଏଇଟା। ସାର୍, ମୁଁ ଚାହୁଁଛି ଯେ ମୋ ବାପା କେମିତି ମରିଲା ମୁଁ ଜାଣିବା ପାଇଁ ଚାହୁଁଛି, ଆଉ ତାକୁ କିଏ ମାରିଲା। କିନ୍ତୁ ମୋ ବାପା ସାର୍, ମୋ ବାପାଙ୍କର ରୋଗ କିଛି ନାହିଁ କି ମୋ ବାପା ସେମିତି କିଛି ବି ଇଏ କରନ୍ତିନି ଯେ ଜଣେ ତାଙ୍କୁ ମାରିଲା ଭଳିଆ।
ପିଟି ପିଟି ମାରିଲେ ବୋଲି କେମିତି?
ତାର ଚିହ୍ନ ଅଛି, ତାଙ୍କର ହାତରେ ବନ୍ଧା ଚିହ୍ନ ଅଛି, ଏଠି ବନ୍ଧା ଚିହ୍ନ ଅଛି, ଆଖିଟାକୁ ସାର୍ ପୁରା ବିଧା ତାଙ୍କୁ ବାଡ଼ିରେ ମାରିଛନ୍ତି, ସିଏ ବି ଫୁଲା ଚିହ୍ନ ଅଛି, ଏଠି ବି ସାର୍ ଚିହ୍ନ ଅଛି ଛାତିରେ। ସେଇଠୁ ସାର୍ ମୁଁ ଜାଣୁଛି ମୋ ବାପାକୁ, ମୋ ବାପା ସେମିତି କେବେ ମରିନାହାନ୍ତି। ମୋ ବାପାଙ୍କୁ କିଏ ପିଟି ପିଟି ମାରିଛନ୍ତି। ବାପା ସାର୍ କିଛି କରନି, ଚାଷ କାମ କରନ୍ତି।
ଚାଷବାସ କରନ୍ତି?
ଆଜ୍ଞା। ବୟସ ସାର୍ 45 ହେବ।
ତାଙ୍କର ବୁଲାବୁଲି ସେ ମାନେ ତମର ଆଉ କାହା ଉପରେ ଡାଉଟ୍ ହେଉଛି କି, ଗାଁ ଲୋକ ଯେଉଁମାନେ ଯାଇଥିଲେ?
ଗାଁ ଲୋକଙ୍କ ଉପରେ ସାର୍ ମୋର ସେମିତି କିଛି ଡାଉଟ୍ ନୁହଁ, କିନ୍ତୁ ସାର୍ ସିଏ ଖୋଜିବା ଦରକାର ଥିଲା ଜଣକୁ। ଆମେ 60 ଜଣ ଭିତରେ ଜଣେ ଖୋଜିବା ଦରକାର ଥିଲା ଯେ ଜଣେ ଲୋକ ଆସିଲାନି କାହିଁକି। ଏମିତି ବି ଲାଗୁଛି।
ଅସ୍ଥି ଧରିକି ବୁଲୁଛ ତ କୋଉଠି ବିସର୍ଜନ କରିବ ନା କ'ଣ କରିବ ଅସ୍ଥି?
ଅସ୍ଥିକି ସାର୍ କ'ଣ କରିବି ସାର୍? ବାପାଙ୍କୁ ତ ପାଇଲିନି, ତାଙ୍କ ଅସ୍ଥି ଧରିକି ବିସର୍ଜନ କରି ମୋତେ କହିଲେ ବିସର୍ଜନ କରିବ ବୋଲି ସାର୍। ବିସର୍ଜନ ଭୁବନେଶ୍ୱର ସାର୍ ମୁଁ ଆସିଥିଲି, ମୋତେ ଟାଉନ୍ ସାର୍ ସେଠି ଥାନାରେ ମୋତେ ମୋ କଥା ଶୁଣିଲେନି।
କାହିଁ ଆସିଥିଲ?
ମୁଁ କହିଲି ଭୁବନେଶ୍ୱର ଗଲେ ମୋତେ କିଛି ବି ମୋତେ ସହାୟତା ମିଳିପାରିବ ଭୁବନେଶ୍ୱରରେ, ସେଥିପାଇଁ ସାର୍ ମୁଁ ଭୁବନେଶ୍ୱର ଆସିଲି।
କାହାକୁ ଭେଟିଲଣି ଭୁବନେଶ୍ୱର?
ଏଠି ସାର୍ ମୁଁ କାହାକୁ ଭେଟିନି। ଆସିଥିଲି, ଯାଇଥିଲି, ଦୁଇ ଜାଗା ଯାଇଥିଲି, ମୁଁ କାହାକୁ ଭେଟ ପାଇଲିନି। ସେଥିପାଇଁ ଏଇଠି ବସିକି ସାର୍ କାନ୍ଦୁଥିଲି। ମୋ ବାପାଙ୍କ କଥା ବହୁତ ମନେ ପଡ଼ୁଥିଲା। ମୁଁ ଏବେ ଆସିଛନ୍ତି ସବୁ ମିଡ଼ିଆ ଆସିଛନ୍ତି।
କିଏ ସବୁ ଆସିଛନ୍ତି ସାଙ୍ଗରେ? ନାଇଁ, ଅଲଗା ଲୋକ?
ଅଲଗା ଲୋକ ଆସନ୍ତି, କକା ଆସନ୍ତି, ଆଉ ଭାଇ ଜଣେ ଗାଁ ପାଖିଆ ଭାଇ ଆସନ୍ତି।
ଏଇ ଯେଉଁ ଭାଇଟି ଆମର ଅକରୁଆ ଗ୍ରାମରେ ମୋହନ ଜେନା, ସେ ଗୋଟେ ଭଲ ମଣିଷ। ସିଏ ବୋଲବମ ଆସିଥିଲେ। ବୋଲବମ ଆସିବା ପରଠୁ ସେ ଗାଡ଼ି ଗାଉଁଲି ଲୋକ ନ ଜାଣିପାରି ଗାଡ଼ି ନ ପାଇ ତାର ଭୋଗ ବେଗକୁ ଖୋଜିବାକୁ ଯାଇ ଆସିଲା ବେଳକୁ ଆଉ ଗାଡ଼ି ନଥାଏ। ସେ ବୋଲବମ ଯେଉଁ ଭକ୍ତମାନେ ଥିଲେ ସେ ଗାଁକୁ ଗଲେ। ଗାଁରେ ଯାଇ କହିଲେ ତାର ପୁଅକୁ, ତୁ ଯା, ତୋ ବାପା ସେଇଠି ହଜିଯାଇଛି। ସେ ଖୋଜାଖୋଜି ଭିତରେ ଆସି ପୋଲିସ ଷ୍ଟେସନ ଏଫଆଇଆର୍ ଦେଲା ସିଂହଦ୍ୱାର ଥାନାରେ। ଏଫଆଇଆର୍ ପରେ ସେମାନେ ପ୍ରତିଶ୍ରୁତି ଦେଲେ, ତୁମେ ବି ଖୋଜ, ଆମେ ଖୋଜିବୁ, ଠିକ୍ ଅଛି, ଯେବେ ପାଇବୁ ଆମେ ତୁମକୁ ଜଣେଇବୁ। ତାପରେ ହଠାତ୍ ଆଜ୍ଞା ତାଙ୍କୁ ବୁଧବାର ଦିନ ଫୋନ୍ ଆସିଲା, ତୁମେ ଆସ ଥାନାକୁ। ସେ ଥାନାକୁ ଆସିଲେ। ଆସିଲା ପରେ ତାଙ୍କୁ ପୋଲିସ କହିଲା, ତୋ ବାପାର ଦେହ ଅସୁସ୍ଥ, ମେଡ଼ିକାଲରେ ଅଛି, ଚାଲ ଯିବା। ସାର୍, ଇଏ ସେଠୁ କ'ଣ କଲେ, ଗୁରୁବାର ଦିନ ମେଡ଼ିକାଲକୁ ଗଲାବେଳକୁ ଅଲରେଡ଼ି ତାର ପୋଷ୍ଟମର୍ଟମ୍ ସରିଛି। ଆଉ ସାର୍, ପୋଷ୍ଟମର୍ଟମ୍ ସରିଗଲା ପରେ ସେଠି 4-5 ଜଣ ଲୋକ ଥିଲେ ଆଉ ପୋଲିସ ଥିଲେ। ସିଏ କହିବା କଥା, ସିଏ ସେଠୁ ଭୟଭୀତ ହେଇକି ତାଙ୍କୁ କହିଛନ୍ତି ଯେ ତମେ ପୋଡ଼ିବ ନା ଆମେ ପୋଡ଼ିବୁ। ପୋଡ଼ି ସାରିଲା ପରେ ସାର୍ ସିଏ ଆମ ପାଖକୁ ଫୋନ୍ କରିଛି। ଆମେ ଗାଁରେ ଥିଲୁ। ସିଏ ଯେଉଁ ପିଲାକୁ ନେଇକି ଆସିଥିଲା ତା ବାପାକୁ ଖୋଜିବା ପାଇଁ, ତା ଭିତରେ ମୋର ଜଣେ ଦାଦା ପୁଅ ଆସିଥିଲା, ଛୋଟ ପିଲାଟିଏ, ତାର ମୋବାଇଲ ସୁଇଚ୍ ଅଫ୍ ଯୋଗୁଁ ଆମେ ବି ବ୍ୟସ୍ତବ୍ୟସ୍ତ। ତେଣୁକରି ଆମେ ସହଯୋଗ ପାଇଁ ଆସିଲୁ କାଲି ରାତି 12ଟା 15ରେ। ଆସିଲା ପରେ ଏଠି ରାତି 3ଟାରେ ଭୁବନେଶ୍ୱର ପହଞ୍ଚିଲୁ। ସିଏ ପୁରୀରୁ ଆସି ଭୟଭୀତ ହେଇ ଆମ ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ଆମେ ଏଠି ଅଛୁ। ତାପରେ ଆପଣଙ୍କ ମିଡ଼ିଆ ସହଯୋଗରେ ଆମେ ଚାହୁଁଛୁ, ତା ବାପାର ଦେହରେ ମାଡ଼ ଚିହ୍ନ ଅଛି, ତେଣୁକରି ସିଏ ଚାହୁଁଛନ୍ତି ଯେ ସନ୍ଦେହଜନକ, ତାର ଫଟୋ ପ୍ରୁଫ୍ ଅଛି, ତା ବାପାକୁ ପିଟିକି ବାନ୍ଧିକି ପିଟିକି ମାରି ଦିଆଯାଇଛି।
ମାରିବା ନେଇକି, ମର୍ଡର ନେଇକି ଏଫଆଇଆର୍ ଦେଇଛନ୍ତି?
ମର୍ଡ଼ର ପାଇଁ ଏଫଆଇଆର୍ ଯୋଗୁଁ ସିଏ ଭୟଭୀତ, ଛୋଟ ପିଲା 2 ଜଣ, ବ୍ୟାକ୍ ସାଇଡ଼୍ ତାଙ୍କର କେହି ବି ଆସିନାହାନ୍ତି। ଆମେ ବି ଆସିଛୁ, ଆମେ ବି ସାହସ କରିକି ଯାଇପାରୁନୁ, କାରଣ ଆଜ୍ଞା ଆମେ ସମୁଦାୟ 3-4 ଜଣ ପିଲା, ଆମେ ସାହସ କୁଳୁନି ଆମେ ଯାଇକି ସେଠି ନ୍ୟାୟ ପାଇବୁ କି ନାହିଁ। ଏଫଆଇଆର୍ ଦେବା ପାଇଁ ସହଯୋଗ ଯଦି ଆପଣମାନେ ଟିକେ ସହଯୋଗ କରନ୍ତେ, ତାହେଲେ ଆମେ ଏଫଆଇଆର୍ ନିଶ୍ଚୟ ଦେବୁ। ଆଉ ବାପର ଅସ୍ଥି ଏବେ ବି ସେ ଧରିକି ରହିଛି, ଘରେ ଅପେକ୍ଷାରେ ରହିଛନ୍ତି। ଏ ଅସ୍ଥି ନେଇକି ଗଲେ ଓଡ଼ିଆ ଧର୍ମରେ ଯାହା ଅଛି ତାର କାର୍ଯ୍ୟ ଅନୁଷ୍ଠାନ ସରିଲେ କିଛି ସେମାନେ ଖାଇବେ, ପିଇବେ, ରହିବେ।